ସରକାର ଅଛନ୍ତି, ପାଖାପାଖି 4 ମାସ ହେଇଯିବ ଦାୟିତ୍ୱ ନେବାର। 4 ମାସରେ ତାଙ୍କର କ'ଣ କାର୍ଯ୍ୟ ରହିଛି ଆଜି ଜନସାଧାରଣ ପଚାରୁଛନ୍ତି। ରଙ୍ଗମରା ଛଡ଼ା ଆଉ କିଛି କାର୍ଯ୍ୟ ହେଇନି। ଏବଂ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଥିଲେ, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ କରୁଛି, ଡେଲାଙ୍ଗ ପିପିଲିରେ ପାଖାପାଖି ଲକ୍ଷେ ମହିଳା ଅଛନ୍ତି। ତାଙ୍କୁ ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କା ଦେବୁ ବୋଲି ଭାଉଚର ଧରାଇଥିଲେ। ବର୍ତ୍ତମାନ ଆପଣଙ୍କ ଜରିଆରେ ମୁଁ ବର୍ତ୍ତମାନର ବିଧାୟକ ଏବଂ ବର୍ତ୍ତମାନର ସରକାରକୁ ପ୍ରଶ୍ନ କରୁଛି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର କେତେ ଜଣ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି ଏବଂ ଆପଣମାନେ ଯାହାଙ୍କୁ ଭାଉଚର ଦେଇଥିଲେ ତାଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ତ? 300 ୟୁନିଟ୍ ଦେବେ କହିଥିଲେ, କୁଆଡ଼େ ଗଲା ସେଇ କଥା ତୁମର? ଏବଂ ଖାଲି ସେତିକି ନୁହେଁ, ଗୋଟେ ଦୁଃଖର କଥା, ଏଇ 4 ମାସ ଭିତରେ ମୁଁ ଯେଉଁ 2 ବର୍ଷ ଭିତରେ ଯେଉଁ କାର୍ଯ୍ୟ କରିଥିଲି ସେଇ କାର୍ଯ୍ୟକୁ ପୁନର୍ବାର ଶୁଭ ଦେଉଛନ୍ତି। ଯେଉଁ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିଥିଲି, ଯେଉଁଟା ଉଦ୍ଘାଟନ ହୋଇନଥିଲା ତାକୁ ଉଦ୍ଘାଟନ କରୁଛନ୍ତି। 4 ମାସ ଭିତରେ ଏଇ କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ଯେଉଁଟା ଭାରତବର୍ଷରେ ବୋଧେ ଓଡ଼ିଶାରେ କେଉଁଠି ହେଇନଥିବ, ଗୋଟେ ବିଧାୟକ ପଞ୍ଚାୟତ ଅଫିସରେ ଯାଇକି ଜନ୍ମଦିନ ପାଳନ କରୁଛି, ପଞ୍ଚାୟତରୁ ପଞ୍ଚାୟତ ବୁଲିକି ଜନ୍ମଦିନ ପାଳନ କରୁଛି। ଜନ୍ମଦିନ ପାଳନ କରନ୍ତୁ, ଆମର ମଧ୍ୟ ଶୁଭେଚ୍ଛା ରହିବ, କିନ୍ତୁ ତା ସହିତ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ କାର୍ଯ୍ୟ କରନ୍ତୁ। ଜନ୍ମଦିନ ତ ଆପଣଙ୍କର ସବୁ ବର୍ଷ ଆସିବ, ତାକୁ ପାଳନ କରିବେ। ଏବଂ ଆଉ ଗୋଟେ ଦୁଃଖର ବିଷୟ ହେଲା, ବର୍ତ୍ତମାନ ବ୍ଲକରେ ଯେତେବେଳେ ଲୋକ ତାଙ୍କର ସୁବିଧା ଅସୁବିଧା ପାଇଁ ଯାଉଛନ୍ତି, କିଏ ତାର ବିଲ୍ ପାଇଁ ଯାଉଛି, କିଏ କାର୍ଯ୍ୟ ପାଇଁ ଯାଉଛି, ତାକୁ ଅଫିସରମାନେ କହୁଛନ୍ତି ପ୍ରଥମେ ବିଧାୟକଙ୍କ ପାଖକୁ ଯାଅ, ବିଧାୟକଙ୍କର ନିର୍ଦ୍ଦେଶ ହେଲେ ତୁମର ବିଲ୍ ହେବ, ତୁମର କାର୍ଯ୍ୟ ହେବ। ଯେଉଁ ପର୍ଯ୍ୟନ୍ତ ବିଧାୟକ କହିନାହାନ୍ତି ତୁମେ କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ବିଶେଷ କରି ଇଏ ଏକ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଆମେ ବିଧାୟକ ଭାବରେ ଦାୟିତ୍ୱ ନେଉ, ମୁଁ ବି ବିଧାୟକ ଥିଲି, ମୋର ବାପା ବିଧାୟକ ଥିଲେ, ଆମେ ଗୋଟେ ଦଳର ଟିକେଟ୍ ପାଇକି ଇଲେକ୍ସନ୍ ଲଢ଼ୁ, କିନ୍ତୁ ଯେତେବେଳେ ଲୋକଙ୍କର ଆଶୀର୍ବାଦରେ ବିଧାୟକ ଭାବରେ ଦାୟିତ୍ୱ ନେଉ କି ସାଂସଦ ଭାବରେ ଦାୟିତ୍ୱ ନେଉ, ଆମେ ସମସ୍ତଙ୍କର ବିଧାୟକ, ସମସ୍ତଙ୍କର ସାଂସଦ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନର ବିଧାୟକ, ବର୍ତ୍ତମାନର ସାଂସଦ ଖାଲି ବିଜେପି ଲୋକଙ୍କ ପାଇଁ ବିଧାୟକ ଏବଂ ସାଂସଦ ହୋଇଛନ୍ତି, ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଇଁ ନୁହେଁ। ଯେଉଁମାନେ ବିଜେପି ସହିତ ହାତ ମିଳାଇବେ ତାଙ୍କର କାର୍ଯ୍ୟ ହେବ, ତାଙ୍କର ବିଲ୍ ହେବ, ସେଇ ଲୋକର କାର୍ଯ୍ୟ ହେବ। ଯେଉଁମାନେ ବିଜେପିକୁ ସମର୍ଥନ କରିବେନି କି ବିଧାୟକଙ୍କୁ ଯାଇକି ନମସ୍କାର କରିବେନି, ଆଉ କ'ଣ କାର୍ଯ୍ୟ ବି ଥାଇପାରେ ମୁଁ ଜାଣିପାରୁନି। ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ଅଫିସର କହୁଛନ୍ତି ପ୍ରଥମେ ଯାଇକି ବିଧାୟକଙ୍କୁ ଭେଟିକି ଆସ, ଆପଣ ତାର ତଦାରଖ କରିବେ, କ'ଣ କାରଣ ହୋଇପାରେ? ଇଏ ଏକ ସ୍ୱାଭିମାନୀ ମାଟି, ଯଦି କାର୍ଯ୍ୟ କରିବ ଲୋକ ସମ୍ମାନ ଦେବେ, ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ଭୋଟ ଦେବେ। କାର୍ଯ୍ୟ ନ କରିକି ଯଦି ସଦସ୍ୟତା କରିବ, ଜନ୍ମଦିନ ବନେଇବ, ବୁଲିବ, ବାଜା ବାଣ କରିକି ଜିତିଛ, ବିଧାୟକ ହେଇଛ ବୋଲି ତାର ଖୁସି ମନେଇବ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଅଛି। ଇଏ ତ ମୁଁ ଆଗରୁ ବି କୁହେ, ଏବେ ବି କହୁଛି, ଇଲେକ୍ସନ୍ ଗୋଟେ ପ୍ରକ୍ରିୟା। ଆଜି ବିଧାୟକ, ସାଂସଦ, ସରକାରର ଇଲେକ୍ସନ୍ ହେଇଛି, ଆଗାମୀ ଦିନରେ ପୁଣି ଦେଢ଼ ବର୍ଷ ପରେ ବିଗୁଲ ବାଜିବ ପଞ୍ଚାୟତ ଇଲେକ୍ସନରେ। ପଞ୍ଚାୟତ ଇଲେକ୍ସନରେ ସାମ୍ନା କରନ୍ତୁ। ବର୍ଷ ବିଧାୟକ ଥିବା ବେଳେ ମୁଁ ଯେତିକି କାର୍ଯ୍ୟ କରିଛି, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ଓପେନ୍ ଚ୍ୟାଲେଞ୍ଜ କରୁଛି, 5 ବର୍ଷ ଭିତରେ ସେତିକି କାର୍ଯ୍ୟ କରିକି ଦେଖାନ୍ତୁ। ବର୍ତ୍ତମାନ ଏଇ ଯେଉଁ 4 ମାସ ଭିତରେ ମୁଁ କରିଥିବା କାମ, ଯେଉଁ କାମ ଶୁଭ ଦେଇଥିଲି ତାକୁ ପୁନର୍ବାର ଶୁଭ ଦିଆହେଉଛି, ମୁଁ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲି ତାକୁ ଉଦ୍ଘାଟନ କରାଯାଉଛି। ଏବଂ ତା ସହିତ ଆଉ ଗୋଟେ ଭଲ ଜିନିଷ କରୁଛନ୍ତି, ରଙ୍ଗମରା ସରକାର, ଆପଣମାନେ ଶୁଣିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ରଙ୍ଗ ବଦଳାଇବାରେ ବ୍ୟସ୍ତ ଅଛନ୍ତି, ଗରିବ ଲୋକଙ୍କର ଟ୍ୟାକ୍ସ ଦେଉଥିବା ଲୋକମାନଙ୍କର ପଇସାରେ ଏବେ ରଙ୍ଗ ମାରିବାରେ ବ୍ୟସ୍ତ ଅଛନ୍ତି। ଏବଂ ତା ସହିତ ଆମର ଯେଉଁ ଯୋଜନା କରିଥିଲୁ, ଯାହାକୁ ବାରମ୍ବାର ସେମାନେ ବିରୋଧ କରୁଥିଲେ, ତାର ନାଁ ବଦଳେଇକି ସେଇ କାର୍ଯ୍ୟକୁ, ମାନେ ସେମ୍ ବହି କଲର୍ ଚେଞ୍ଜ, ଏଇ ଲକ୍ଷ୍ୟ ତାଙ୍କର। ସେ ତ ଏବେକା କଥା ନୁହେଁ, 2014ର କଥା, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିଜେପି ସରକାରକୁ ଆସିବା ପାଇଁ ଲଢ଼ୁଥିଲେ, ସେତେବେଳେ ମଧ୍ୟ କହିଥିଲେ ଆମେ ଆସିଲେ ଆଗ ଦରଦାମକୁ କମେଇବୁ। ସେତେବେଳେ ଯାହା ଦରଦାମ ଥିଲା, ବର୍ତ୍ତମାନ ତାର ପାଖାପାଖି 3 ଗୁଣାରୁ ଉର୍ଦ୍ଧ୍ୱ ହେଲାଣି। ଏବଂ ଆର ମୋତେ କହିବା ଦରକାର ନାହିଁ, ଜନସାଧାରଣ ଆର ଜବାବ ମାଗିବେ। ବର୍ତ୍ତମାନ ଯେଉଁ ବିଧାୟକ ବୁଲିକି ଜନ୍ମଦିନ ମନାଉଛନ୍ତି, ଆଗାମୀ ଦିନରେ ପଞ୍ଚାୟତରେ ବସିପାରିବେ ତ?